ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲେଟ୍ ପରମାନେଣ୍ଟ କେମିତି କରିବେ। ଦେଖନ୍ତୁ, ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟର ଆପଣଙ୍କର ଦୁଇ ଚାରିଟା ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ତ ଆପଣ ସେଇ ଆଇଡ଼ିରୁ ଯେକୌଣସି ଗୋଟେ ଆଇଡ଼ିକୁ ଆପଣ ଡିଲିଟ୍ କରିବେ। ଯେମିତି ଡିଲିଟ୍ କରିବେ, ନ୍ୟୁ ଫିଚର୍ ଲଞ୍ଚ କରିଛି ଇନଷ୍ଟାଗ୍ରାମ। ସହଜରେ ଆପଣ ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କରିପାରିବେ। ଯଦି ଆପଣ ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କରିବେ, ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଓପନ୍ କରିବେ। ଇନଷ୍ଟାଗ୍ରାମ ଆଇଡ଼ି ଓପନ୍ କଲା ପରେ ଏଇଠି ଆପଣ ଓପନ୍ କଲେ ଦେଖନ୍ତୁ, ଯଦି ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିଦେବେ। ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣ ଏଇ ଆକାଉଣ୍ଟକୁ ମୁଁ ଡିଲିଟ୍ କରିବି। ତାପରେ ଆପଣ ତାପରେ କ୍ଲିକ୍ କରିବେ। ସେ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଲେଖିଛନ୍ତି ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ, ୟା ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ପୁଣି ଆପଣ ଡିଆକ୍ଟିଭ୍ ଡିଲେଟ୍ ପରମାନେଣ୍ଟ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଇନଷ୍ଟାଗ୍ରାମ ଗୋଟେ ଆଇଡ଼ି ଆସିବ, ସେ ଆଇଡ଼ି ଉପରେ କ୍ଲିକ୍ କରିଦେବେ। ସେ ଆଇଡ଼ି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଆସିବ। ତ ତଳେ ଅପସନ୍ ଡିଲେଟ୍ ଆକାଉଣ୍ଟ, ତାପରେ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲେଟ୍ କ'ଣ ପାଇଁ କରିଛି, ଗୋଟେ ରିଜନ୍ ଆପଣ ଦେଇଦେବେ, ମାନେ କ'ଣ ପାଇଁ ଆପଣ ଡିଲେଟ୍ କରିବେ। ଯେମିତି ଲେଖିଛନ୍ତି ହ୍ୱାଇଟ୍ ରିମୁଭ୍, ବହୁତ ସାରା ଆପଣଙ୍କର ଫଲୋ ବଢ଼ୁନି କି ଆପଣଙ୍କର ବାରମ୍ବାର ଆଡ଼୍ ଆସୁଛି ବା କୌଣସି ହ୍ୟାଙ୍ଗ ହେଇଛି, ତ ଯେକୌଣସି ଗୋଟେ ରିଜନ୍ ଆପଣ ଦେଇଦେବେ। ମୁଁ ଫାର୍ଷ୍ଟ ରିଜନ୍ ଦେଉଛି ପ୍ରଥମରେ। ସେକେଣ୍ଡ ଆପଣଙ୍କ ସେକେଣ୍ଡ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଲେଖିଛନ୍ତି ପାସୱାର୍ଡ଼, ମାନେ ଇନଷ୍ଟାଗ୍ରାମ ଯେଉଁ ଆଇଡ଼ି ଆପଣ ଡିଲିଟ୍ କରିବେ, ସେ ଆଇଡ଼ିର ପାସୱାର୍ଡ଼ ଆପଣ ଦେଇଦେବେ। ଯଦି ଆପଣଙ୍କୁ ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣ କେମିତି ଇନଷ୍ଟାଗ୍ରାମ ପାସୱାର୍ଡ଼ ଚେଞ୍ଜ କରିବେ, ତା ବିଷୟରେ ଆପଣଙ୍କୁ ଭିଡ଼ିଓ ମୁଁ ଦେଇଦେବି, ଡିସ୍କ୍ରିପ୍ସନ୍ ଦେଖିଦେବେ, ନହେଲେ ମୁଁ I ବଟନରେ ଆପଣ ଦେଇଦେବି। ଆପଣ I ବଟନରେ ଆପଣ ଦେଖିକି ଆପଣ ବି ଇନଷ୍ଟାଗ୍ରାମର ପାସୱାର୍ଡ଼ ଆପଣ ଚେଞ୍ଜ କରିଦେବେ। ତ ମୁଁ ଏଠି ପାସୱାର୍ଡ଼ ଦେଇଦେଉଛି। ପାସୱାର୍ଡ଼ ଦେଇଦେଲା ପରେ ଦେଖନ୍ତୁ, ଲେଖିଛନ୍ତି କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେଟ୍। ଆପଣ 21 ମାର୍ଚ୍ଚ 2025 ଭିତରେ ଆପଣ ଏଇ ଆକାଉଣ୍ଟକୁ ପୁଣି ଥରେ ଲଗ୍ଇନ୍ କରିପାରିବେ, ତାହେଲେ ଆପଣ କରିପାରିବେ। ତ ଡିଲେଟ୍ ଉପରେ କ୍ଲିକ୍ କରିଦେବେ। ଡିଲେଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ଡିଲେଟ୍ ହେଇଗଲା ପରେ ଆପଣଙ୍କର ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରି ଖୋଲିଲେ ସେମିତି ଆପଣଙ୍କର ପୁଣି ଥରେ ଖୋଲିଯିବ। ଆପଣଙ୍କର ଆଉ ଗୋଟେ ଆଇଡ଼ି ଆପଣ ଏଠି ଲଗ୍ଇନ୍ କରିକି ଇନଷ୍ଟାଗ୍ରାମ ଆଇଡ଼ିକୁ ପୁଣି ଥରେ ଲଗ୍ଇନ୍ କରିପାରିବେ। ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଆପ୍ସକୁ ପ୍ଲେ ଷ୍ଟୋର୍ ଯାଇକି ଅପଡ଼େଟ୍ କରିଦେବେ, କଲେ ଆପଣଙ୍କର ସବୁକିଛି ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.